ହାଏ, ହ୍ୟାଲୋ ଗାଏସ୍, ନମସ୍ତେ। ସୁଖରେ ଥାନ୍ତୁ ସମସ୍ତେ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ଭଲରେ ଅଛି। ତାହେଲେ ଡେରି ନକରି ଚାଲନ୍ତୁ ଆଜିର ବିଷୟ ଜାଣିବା। ଆଜିର ବିଷୟ ହେଉଛି ଆଜି ହେଉଛି ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଆଜି ଆମର ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତେ ଏବଂ କଳା ଠାକୁର ଏବଂ ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କ ମାମୁଁ ଘରେ କୁନୁଆ ହେଇକି ରହିଥିଲେ। ଆଉ ସେମାନେ ବର୍ତ୍ତମାନ ତିନି ଭାଇ ଭଉଣୀ ହେଇ ଆଜି ନିଜ ଘରକୁ ବାହୁଡ଼ୁଛନ୍ତି। ଆଉ ନିଜ ଘରକୁ ବାହୁଡ଼ୁଛନ୍ତି, ତେଣୁକରି ସେଇଟା ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ତାହେଲେ ଚାଲନ୍ତୁ ସେଇ ପ୍ରଭୁକୁ ଆମେ ଆଜି ଦର୍ଶନ କରିବା ଏବଂ ବାହୁଡ଼ୁଥିବା ବାଟରେ ତାକୁ ଦେଖି ଆମେ ଦର୍ଶନ କରିବା ଏବଂ ବାହୁଡ଼ା ଯାତ୍ରା ଦେଖିବା। ତାହେଲେ ଆଜିର ବାହୁଡ଼ା ଯାତ୍ରା ହେଉଛି ଆଠମଲ୍ଲିକର ବାହୁଡ଼ା ଯାତ୍ରା। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରି ନେଇ ଆସିଛି। ତାହେଲେ ଡେରି ନକରି ଚାଲନ୍ତୁ ସେ ବାହୁଡ଼ା ଯାତ୍ରା ଆପଣମାନଙ୍କୁ ଦେଖେଇବା। ହଁ, କହିବା ପୂର୍ବରୁ ଏଇ ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ଜଗନ୍ନାଥ, ଏ ସାରା ଜଗତକୁ ସୁଖରେ ରଖିଥାନ୍ତୁ ଏବଂ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ନିର୍ବୁଦ୍ଧିକୁ ବୁଦ୍ଧି ଦିଅନ୍ତୁ ଏବଂ ନିପୁତ୍ରକୁ ପୁତ୍ର ଦିଅନ୍ତୁ ଏବଂ ଯାହାର ଚକ୍ଷୁ ନାହିଁ ତାହାକୁ ଚକ୍ଷୁଦାନ ପ୍ରଦାନ କରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ଯେମିତି ଆପଣଙ୍କ ଦର୍ଶନ ପାଇପାରିବ।
ॐ गं गणपतये नमो नमः। सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ସୋନପୁର ବ୍ରିଜ ଦେଖନ୍ତୁ ଭାଇମାନେ, ଏବେ ସୋନପୁର ବ୍ରିଜ ଆଗରେ ଠିଆ ହେଇଛି। ଆଉ ଯାଅ ଭିତରକୁ ଭାଇମାନେ ଯାଅ।
ଏ ଭାଇରେ, ଉପରେ ଜଙ୍ଗଲ ତଳଟି ଟାଙ୍ଗରା, ତୁମର କଣ ତୁମ ମଝିରେ ଫୁଟୁଦିଆ ଘାସ। ଛୁରୀ ଯଦି ସେଟା ବାଜି ଯାଉଥିଲେ ବାହାରେ ମୁଦିକି ହସରେ।
ଏ ଭକତେ, ଆଗରେ ବଳଭଦ୍ର, ପଛରେ କାଳିଆ, ମଝିରେ ସୁଭଦ୍ରା ଦେବୀ। ଯାର ବଳକୁ ଚାହିଁବ ଚାହିଁବ, ଖାଇଯିବ ଭୈରବୀରେ। ସିଧା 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 ଯାଆନ୍ତୁ। ଦୌଡ଼ି ଦୌଡ଼ି ସେପଟୁ ସିଧା ପୁରା। ଏ ଭକତେ, କଳି ଯୁଗର ଝିଅ ବୋହୂ ସବୁ ଶାଢୀ କପଡ଼ା ଛାଡି ପିନ୍ଧିଲେ ପ୍ୟାଣ୍ଟ ଜାମା ଭାଇ, ପିନ୍ଧିଲେ ପ୍ୟାଣ୍ଟ ଜାମା, ଭେଣ୍ଡିଆ ବରକୁ ଗୁଇଠା ମାରି ବୁଢା ଗଲେ ଦେଲେ ଚୁମାରେ।
ଛୋଟିଆ ରଥ ଗୋଟେ ଅଛି, ଆଉ ଗୋଟେ ଅଛି। ସନ୍ଧ୍ୟା ସମୟ ହେଇଗଲାଣି। ମେଘ ବର୍ତ୍ତମାନ ଢାପିକି ରଖିଛି ମେଘ। ଦେଖନ୍ତୁ, ବାଦଲ ମଧ୍ୟ କରି ଠିକ୍ ନାହିଁ ଆଉ ଅନ୍ଧିରା ଅନ୍ଧିରା ମଧ୍ୟ ଦିଶୁଛି ଏଠି। ଆଉ ମୁଁ ଏବେ ବର୍ତ୍ତମାନ ଏଇଟା ଆଠମଲ୍ଲିକ ଟାଉନରେ ଆସିକି ଏଇଠି ବାହୁଡ଼ା ଯାତ୍ରା ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ଦେଖୁଥିବେ ଟାଉନରେ କେତେ ଲୋକ ଅଛନ୍ତି, ପ୍ରବଳ ଲୋକ ଜାମ୍ ହେଇଛନ୍ତି ସେଠି। ଆଇସ୍କ୍ରିମ୍ ଖାଉଛୁ, ବାହୁଡ଼ା ଯାତ୍ରା ଦେଖି ଆଇଛୁ ସମସ୍ତେ ଯାକ। ଦେଖନ୍ତୁ।
ସେପଟେ ଚାଲ।
ରଥଟା ଟିକେ ଦେଖ।
ସେପଟକୁ ଯିବା କେମିତି? ପୁରା ଜାମ୍।
ଆଗରୁ ଯାଇମୁ, ସେପଟେ ପୁଣି ଘୁରିକି ପୁଣି ରମ୍ୟା ଗଳି ପଟି ପୁଣି ହେଇଠି ପଳେଇବ।
ଉଠିବ କି?